ଓଡ଼ିଶାର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତିର କ୍ରମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ଡିଏ ପୂର୍ବରୁ ଥିବା 53%ରୁ ବୃଦ୍ଧି ପାଇ 55%କୁ ବୃଦ୍ଧି ପାଇଛି। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଦରଦାମ ବୃଦ୍ଧି ବେଳେ ସରକାର ଏବଂ ବେତନଭୋଗୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆର୍ଥିକ ସହାୟତା ହେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ନୂଆ ଡିଏ ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। କର୍ମଚାରୀମାନେ ଏପ୍ରିଲ ମାସର ଦରମା ସହିତ ଏହି ବର୍ଦ୍ଧିତ ରାଶି ନଗଦରେ ପାଇବେ। ଏହା ସହିତ ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ସହାୟତାରେ ମଧ୍ୟ 2% ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କୁ ଉପକୃତ କରିବ। ଏ ଘୋଷଣା ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ବରିଷ୍ଠ ନାଗରିକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ।